ଇଏ ତାର ପୁରା ହାଲିଆ ହେଇଗଲାଣି। ଓହୋ, ସେମ୍ ସେମ୍ ପୁରା ଦି ଭଉଣୀ ପିନ୍ଧେଇଛୁ। ସମସ୍ତଙ୍କ ନଜର ଆମ ଉପରେ ଆଉ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଚାଲନ୍ତୁ, ମାଇ ସୁଇଟ୍ ହୋମ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆରମ୍ଭ କରିବା ନୂଆ ବ୍ଲଗ୍ଟି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଆଉ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟିକୁ ଏନ୍ଜୟ କରିବେ। ବହୁତ ଇଣ୍ଟରେଷ୍ଟିଂ କଥା ବି ଅଛି ଭିଡ଼ିଓରେ। ଚାଲନ୍ତୁ, ଆରମ୍ଭ। ଆସିକି ପହଞ୍ଚି ଯାଇଛୁ ଏଠି ଭୋରୁ 6ଟାରେ। ଚା ଏଠି ପିଆ ହେବ ଆଉ ଛୁଆମାନେ ବି ମ୍ୟାଗି ଖାଇବେ, କାହିଁକିନା ଆମେ ରାତି 4ଟାରୁ ପଳେଇ ଆସିଥିଲୁ ନା, ସକାଳ ହେଇଗଲା ଏଠି। ଭୋକ ତ ହେବ ନା ପିଲାମାନଙ୍କୁ ସବୁ, ସେଥିପାଇଁ ସବୁ ଏଠି ଓହ୍ଲେଇ ପଡ଼ିକି ଗାଡ଼ି ରଖିଲୁ। ସବୁ କାମ ସରିଲା ପରେ ପୁଣି ଆମ ଗାଡ଼ି ଚାଲିଲା। ଆଉ ଅଳ୍ପ କିଛି ସମୟ ପରେ ଆପଣମାନେ ଦେଖିପାରିବେ ଆମେ କେଉଁଠିକି ଯାଉଛୁ। ଦେଖିପାରୁଥିବେ, ପ୍ରବଳ ପୁରା ଧୂଆଁ ଧୂଆଁ ଦେଖାଯାଉଛି, କୁହୁଡ଼ି ମାନେ ବାଦଲକୁ ପୁରା ବାଦଲରେ ଆମେ ଆଜି ପୁରା ପହଁରିବୁ।
ଆମର ଗାଡ଼ିରେ ସବୁ ବାହାରିଲେ। ପିନ୍ଧେ ପିନ୍ଧେ, ଓଲଟା ପୁଟିଆ ପିନ୍ଧିଲେ ନା କଣ ବି? ଏଇଟା ମା ପିନ୍ଧୁଛି। ଏଇଟା ମଉସାଙ୍କ ଜ୍ୟାକେଟ ନା? ତତେ ପୁରା ଠିକ ହଉଛି। ଦିଅ ଏଇଟା, ମୁଁ କାନ୍ଦେ, ମତେ ଗରମ ଶୀତ କରୁଛି, ମୁଁ ଏଇଟା ପିନ୍ଧୁଛି। ଆସ। ଓହୋ, ଟିକେ ମୋର ଭିଡ଼ିଓ ଚାଲିବ ୟୁଟ୍ୟୁବରେ। ନା ନା,
ଆହୁରି କେତେ?
ହଁ, ଚିକୁଟି ଦେଖିଦେ ମଉସା।
भाई, तेरा चेन खुला है। से कहो, ऐसे चेन मत बोल रे, ए मैं बेइज्जती हो जाऊंगा। से कहो, क्या बोलूं मैं? कहो, मेकअप बॉक्स बोलना। ତାଙ୍କ କତିରେ ଯାଇ କହିବ, भाई, तेरा मेकअप बॉक्स खुला है, छोटा सा लिपस्टिक दिख रहा है।
ପୁରା ଧୂଆଁ ଧୂଆଁ, କିଛି ବି ଦେଖା ହଉନି, ଖାଲି ଧୂଆଁ। ଓହୋ, ପାହାଚ ଚଢି ଚଢିକି ଭାରି କଷ୍ଟ। ବର୍ଷାର ପୁରା ଭେଦିକି, କୁହୁଡ଼ି ଏତେ ଜୋର ପଡ଼ିଛି, ମୁଁ ପୁରା ଭେଦି ଗଲୁଣି ମୁଣ୍ଡରେ, ସେଇଥିପାଇଁ ପକେଇ ଦେଇଛୁ। କଥା।
ପୁରା ଧୂଆଁ ଧୂଆଁ ଚାରିଆଡ଼େ।
ଆହୁରି କେତେ ଟାଇମ୍ ଅଛି? ଏତେ ବ୍ୟସ୍ତ।
ଇଏ ତାର ପୁରା ହାଲିଆ ହେଇଗଲାଣି। ଓହୋ, ସେମ୍ ସେମ୍ ପୁରା ଦି ଭଉଣୀ ପିନ୍ଧେଇଛୁ। ସମସ୍ତଙ୍କ ନଜର ଆମ ଉପରେ। ଆଉ ପୁରା ଧୂଆଁ ଧୂଆଁ। ଇଏ ତ ପୁରା ପୁରା ଧୂଆଁ ଧୂଆଁ, ଆକାଶକୁ ଛୁଇଁଛି ପୁରା କୁହୁଡ଼ି। ଏ ଅଲଗା ପ୍ରକାର ଦୃଶ୍ୟ ଦେଖିପାରୁଥିବେ ସମସ୍ତେ, କେତେ ଧୂଆଁ, ମାନେ କେତେ କୁହୁଡ଼ି, ପୁରା ଗଛ ବି ଦେଖାଯାଉନି କିଛି। ଏଠି ଛୋଟ ପାର୍କ ଅଛି ଛୁଆ ସବୁ ଖେଳିବା ପାଇଁ। ଆସ, ଆସ। ପୁରା
ଏଇ ବା ଏଇ ସିଡ଼ି ଯୋଉ ଟିକେ ଟିକେ।
ସବୁ ଚାଲିଛି। ପେଲି ପକଉଛି ପଛକୁ। ପୁରା ଅନ୍ଧାର, ପବନ ଏତେ ଦଉଛି, ଦାନ୍ତକୁ ଦାନ୍ତ ବାଜି ଯାଉଛି ଲୋ। ହାୱାଟା ଇଏ ହଉଛି କି? ଓହୋ, ପାହାଡ଼କୁ ପୁରା ଛୁଇଁ ଯାଇଛି ନା, ଏ ଘର କିଛି ଦେଖାଉନି ନା କି।
ଜଣେ ଏଇଠି ଛିଡ଼ା ହବ, ମୁଁ ଗୋଟେ ଫଟୋ।
ପୁରା ଆକାଶ ପୁରା ଛୁଇଁ ଯାଇଛି।
ସିଆଡ଼େ ଦେଖ।
ମୁଁ ଟିକେ ହାଇ କରିଦିଅ। ଏଇଟା ପୁରା ଦେଖ, ଲାଗି ଯାଇଛି ଏକଦମ।
ଆରେ ଦିଅ, ମୁଁ ଗୋଟେ ତୁମ
ଗୋଟେ ଫଟୋ।
ଜାଣିନି ଜାଣିଲେ ନା, କାନ୍ଦିବ ବାବା ଯାଇଛନ୍ତି।
ଚାଲି ଚାଲିକି ଥକିଗଲେ ସବୁ, ଖାଇଲେ। କଣ ଗୋରା ଦେଖାଯାଉଛ ପୁରା।
ଏଇ ସବୁ ଏଇଆକୁ ଆସି।
ତମେ ଯା, ମୁଁ ଯିବିନି। ଏଇଠି କୁହୁଡ଼ିଟାକୁ ଏନ୍ଜୟ କରିବା। 20 ଟଙ୍କା। ଚଗୁଲୁ ସବୁବେଳେ ଖାଲି ପଇସା, ସୁନା ରୂପା ପାଉଛନ୍ତି। ନା, ନନ୍ଦୀ ମହାରାଜଙ୍କ ଆଶୀର୍ବାଦରୁ 20 ଟଙ୍କା ପାଇଲେ ଚଗୁଲୁ। ହଁ, ରାସ୍ତାରୁ ପାଇଲେ।
ଗଲାବେଳେ ସର୍ଫ ଗୋଟେ ପ୍ୟାକେଟ୍ ନେଇଯିବ, ପ୍ୟାଣ୍ଟ ପୁଅର ପ୍ୟାଣ୍ଟ ସାର୍ଟ ସଫା କରିଦେବ।
ହଁ, ସେଇଥିପାଇଁ ମତେ।
ତା ପ୍ୟାଣ୍ଟ ପୁରା ଗଲା।
ହଁ, ଆଜି ଦିନ ହବନି ଆଉ। ମମୁ କହୁଛି ଏତେ ବେଳକୁ ତ ହେଇଯାଇଥିଲା ଆରଥର ଆସିଥିଲେ।
3 2 1 3 2 1।
20 ଟଙ୍କା ପାଇଲେ ଆମ ପ୍ୟାଣ୍ଟ ନୁଙ୍ଗୁରା ହେଇଯାଇଛି ନା, ତାକୁ ସର୍ଫ ଦେଇକି ସଫା କରିବେ। 20 ଟଙ୍କା ସର୍ଫ ନେଇଛି।
ସେଠି ତ ଆପଣମାନେ ଦେଖିଲେ କେମିତି ପୁରା ପାହାଡ଼କୁ ଛୁଇଁ ଯାଇଛି ବାଦଲ, ପୁରା କୁହୁଡ଼ିରେ ଭେଦିଲୁ। ଆଉ ଗୋଟେ ଜାଗା ପୁଣି ଆସିଲୁ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ ମୁଁ କେଉଁ ଜାଗା କଥା କହୁଛି। ଚିକ୍କାବାଲାପୁରରେ, ବାଙ୍ଗାଲୋରରେ ଆଦିଯୋଗୀ, ଆଦିଯୋଗୀ ବୋଲି ସମସ୍ତେ ଜାଣନ୍ତି। ବହୁତ ଫେମସ୍ ଜାଗା। ଆମେ ଆସିକି ପହଞ୍ଚି ଯାଇଛୁ। ଆପଣମାନଙ୍କୁ ବି ଦର୍ଶନ କରନ୍ତୁ ଭୋଲେନାଥଙ୍କୁ। ଜୟ ଭୋଲେ ବାବା କି ଜୟ।
ଠାକୁର ଏଟା ତ୍ରିଶୂଳ।
ଏତେ ଜାଗା ବୁଲାବୁଲି କଲା ପରେ ତ ଭୋକ ତ ନିଶ୍ଚୟ ଲାଗିବ ନା। ଆମେ ପଳେଇ ଆସିଲୁ ବାଙ୍ଗାଲୋର ଗୋଟେ ଓଡ଼ିଆ ହୋଟେଲ। ସେଠି ଆସିକି ବସି ପଡ଼ିଲୁ ଖାଇବା ପାଇଁ। ସେଠି କ'ଣ କ'ଣ ଆଇଟମ୍ ସବୁ ହେଇଛି, ଓଡ଼ିଆ ରୋଷେଇ, ଏତେ ଦିନ ପରେ ଖାଇବା, ଚାଲନ୍ତୁ ଦେଖିବା।
ଏଠି ଓଡ଼ିଆ ଡାଲି, ମଟର ତରକାରୀ, ସୋୟାବିନ୍ ତରକାରୀ ନା କ'ଣ, ଦହି, ସାଲାଡ଼, ରୁଟି, ପାମ୍ପଡ଼।
ଖାଇବା ପିଇବା ସରିଯାଇଛି। ବର୍ତ୍ତମାନ ଆମେ ରୁମ୍କୁ ଫେରିଲୁ। ରୁମ୍ ମାନେ ଆମ ରୁମ୍କୁ ନୁହେଁ, ମୋ ଭଉଣୀର ରୁମ୍କୁ। ଆମେ ଯାଇଥିଲୁ ତା ପାଖକୁ ବୁଲିବା ପାଇଁ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।